ଆଜିର କାହାଣୀଟି ମୁକେଶ ଆଉ ତା ଜେଜେବାପା ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁକେଶ ଦିନେ ତା ଜେଜେବାପାଙ୍କୁ କହିଲା, "ମୋତେ ସଫଳତାର ଶୀର୍ଷରେ ଚଢ଼ିବାର ଅଛି, କିନ୍ତୁ ଭାବିଲେ ବହୁତ କଷ୍ଟ ଲାଗୁଛି।" ସାଙ୍ଗେ ସାଙ୍ଗେ ତା ଜେଜେବାପା ତା ହାତରେ ଗୋଟିଏ ଗୋଡ଼ି ଧରେଇଦେଲେ ଆଉ କହିଲେ, "ଆଗରେ ଯେଉଁ ପର୍ବତ ଦିଶୁଛି, ଏଇ ଗୋଡ଼ିକୁ ତା ଶୀର୍ଷ ଭାଗରେ ପକା।" ମୁକେଶ ହସିଲା, କହିଲା, "କି କଥା କହୁଛ ଜେଜେ, ଏଇଟା କଣ କେବେ ସମ୍ଭବ?" ଜେଜେ ପୁଣି କହିଲେ, "ଯଦି ଏଇଟା ସମ୍ଭବ ନୁହେଁ, ତାହେଲେ ତୁ ଗୋଟିଏ କାମ କର। ତା ଶୀର୍ଷ ଭାଗରେ ପହଞ୍ଚିବାକୁ ହେଲେ ତୁ ଯେତେ ବାଟ ଚାଲିପାରିବୁ ଚାଲିବା ଆରମ୍ଭ କର।" ତାପରେ ସବୁଦିନ ମୁକେଶ ସେ ପର୍ବତର ଶୀର୍ଷରେ ପହଞ୍ଚିବା ପାଇଁ ଚାଲିବା ଆରମ୍ଭ କଲା। କେବେ ସେ ଥକିଯାଏ ତ କେବେ ସେ ପଡ଼ିଯାଏ, କିନ୍ତୁ କେବେ ବି ସେ ଚାଲିବା ବନ୍ଦ କରିନଥିଲା। ସବୁଦିନ କିଛି କିଛି ବାଟ ଚାଲୁଥିଲା। କିଛି ସପ୍ତାହ ପରେ ଦେଖିବାକୁ ମିଳିଲା ଯେ ମୁକେଶ ପର୍ବତର ଶୀର୍ଷରେ ପହଞ୍ଚିବାରେ ସକ୍ଷମ ହେଇଛି। ତା ଜେଜେବାପା ମୁକେଶକୁ ସେହି ପର୍ବତର ଶୀର୍ଷରେ ଦେଖା କରି କହିଲେ, "ସଫଳତାର ଅର୍ଥ ନୁହେଁ କେବଳ ଶୀର୍ଷ ସ୍ଥାନରେ ପହଞ୍ଚିବା, ତା ପାଇଁ ନିରନ୍ତର ଅଭ୍ୟାସ ଏବଂ ପରିଶ୍ରମର ଆବଶ୍ୟକତା ରହିଥାଏ, ଯୋଉଟାକି ତୁ କରି ଦେଖେଇଛୁ।" ତେବେ ଏଇ କାହାଣୀଟି ଆମକୁ ଶିକ୍ଷା ଦେଉଛି ଯେ ନିରନ୍ତର ପରିଶ୍ରମ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ।